ଓମ୍ ଦଧିବାମନାୟ ନମଃ। ମୁଁ ଶ୍ରୀ ନିରଞ୍ଜନ ଶତପଥୀ, ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ। ଏହି ଭିଡ଼ିଓରେ ଚଳିତ ବର୍ଷର ଶେଷ ସୂର୍ଯ୍ୟପରାଗ କେବେ ଏବଂ କେଉଁ କେଉଁ ସ୍ଥାନକୁ ଦୃଶ୍ୟ ହେବ, ଏହି ସୂର୍ଯ୍ୟପରାଗ ଭାରତରେ ପାଳନ ହେବ କି ନାହିଁ, ଏସବୁ ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ଏହିପରି ଆଗକୁ ନୂଆ ନୂଆ ନିହାତି ଜାଣିବା ଦରକାରୀ ଭିଡ଼ିଓ ଦେଖନ୍ତୁ। ତେବେ ଡେରି ନକରି ଆରମ୍ଭ କରିବା। ଯେତେବେଳେ ପୃଥିବୀ ଏବଂ ସୂର୍ଯ୍ୟଙ୍କ ମଝିରେ ଚନ୍ଦ୍ର ଗତି କରେ, ସେହି ସମୟକୁ ସୂର୍ଯ୍ୟପରାଗ କୁହାଯାଏ। ଏହି ସୂର୍ଯ୍ୟପରାଗ ଅମାବାସ୍ୟାରେ ହିଁ ହୋଇଥାଏ। ଦିନ ସମୟରେ ଆମକୁ ଏହା ଦୃଶ୍ୟ ହୋଇଥାଏ। ଏହି ସମୟକୁ ଜ୍ୟୋତିଷ ଶାସ୍ତ୍ରରେ ଅଶୁଭ ମନାଯାଇଛି। ବିଜ୍ଞାନ ସମ୍ମତ କାରଣ, ଏହି ସୂର୍ଯ୍ୟପରାଗ ସମୟରେ ପୃଥିବୀ ବହୁତ ସମ୍ବେଦନଶୀଳ ଥାଏ। ଜୀବାଣୁ, କୀଟାଣୁ, ବ୍ୟାକ୍ଟେରିଆ ଆଦି ବହୁତ ସଂଖ୍ୟାରେ ପରିବେଶକୁ ଦୂଷିତ କରିଥାନ୍ତି। ପେଟରେ ହଜମ କରିବାର ଶକ୍ତି କମ୍ ଥାଏ ଏବଂ ଚକ୍ଷୁରେ ଦୃଷ୍ଟି ଶକ୍ତି କମ୍ ଥାଏ। ଏଥିପାଇଁ ଭୋଜନ କରିବାକୁ ମନା କରାଯାଇଥାଏ ଏବଂ ଗର୍ଭବତୀ ମହିଳାଙ୍କୁ ସୂର୍ଯ୍ୟଙ୍କୁ ଦେଖିବାକୁ ମନା କରାଯାଇଥାଏ। ଆସନ୍ତୁ ଜାଣିବା ଏ ବର୍ଷର ଶେଷ ସୂର୍ଯ୍ୟପରାଗ ଡିସେମ୍ବର 14 ତାରିଖ 2020 ସୋମବାର ସନ୍ଧ୍ୟା 7 ଘଣ୍ଟା 3 ମିନିଟରୁ ମଧ୍ୟରାତ୍ରି 12 ଘଣ୍ଟା 23 ମିନିଟ ପର୍ଯ୍ୟନ୍ତ ଅଟେ। ଏହା କେତୁଗ୍ରସ୍ତ ସୂର୍ଯ୍ୟପରାଗ। ଏହା ପଶ୍ଚିମ Africa, Uruguay, Argentina, Bolivia, Brazil, Chile, Ecuador, Paraguay, Peru ଏହି ଦେଶମାନଙ୍କରେ ଦୃଶ୍ୟ ହେବ। ମାତ୍ର ଏହି ସମୟରେ ଭାରତରେ ରାତ୍ରି ହେତୁ ଏହି ପରାଗ ଦେଖାଯିବ ନାହିଁ। ଏଣୁ ଏହି ସୂର୍ଯ୍ୟପରାଗ ଓଡ଼ିଶା ସହିତ ଭାରତରେ ପାଳନୀୟ ନୁହେଁ। ଏହି ଜାଣିବା କଥାଟି କେମିତି ଲାଗିଲା? ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ରହିଲି। ଓମ୍ ଦଧିବାମନାୟ ନମଃ।